ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଛେନା ଜଲିପି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଛେନା ଜଲିପି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ଛେନା 250 ଗ୍ରାମ, ଚିନି 100 ଗ୍ରାମ, ମଇଦା 50 ଗ୍ରାମ, ଗୋଲାପ ଜଳ ଆବଶ୍ୟକ ମୁତାବକ, ଘିଅ 25 ଗ୍ରାମ, ରିଫାଇନ୍ ତେଲ 500 ଗ୍ରାମ, ବେକିଂ ପାଉଡ଼ର 5 ଗ୍ରାମ। ପ୍ରଣାଳୀ: ଛେନାରୁ ପାଣିକୁ ଭଲ ଭାବରେ ଛଡ଼ାଇ ଦିଅ। ମଇଦା, ଘିଅ ଓ ବେକିଂ ପାଉଡ଼ରକୁ ଭଲ ଭାବରେ ମିଶାଇ ଛେନାରେ ପକାଅ। ଛେନା ମିଶ୍ରିତ ମିଶ୍ରଣକୁ ଭଲ ଭାବରେ ଚକଟି ଦିଅ। ଏଥିରେ ଗୋଲାପ ଜଳ ମିଶାଅ। ଅଧଘଣ୍ଟା ପରେ ଏହାକୁ ଛୋଟ ଛୋଟ ଭାଗରେ ବିଭକ୍ତ କରାଅ। ଏହି ଛୋଟ ଛୋଟ ଭାଗକୁ ଜଲିପି ଆକାରରେ ପ୍ରସ୍ତୁତ କର। ଚିନିରେ ପାଣି ମିଶାଇ ଏକ ଶିରା ପ୍ରସ୍ତୁତ କର। କଡ଼େଇରେ ରିଫାଇନ୍ ତେଲକୁ ଗରମ କର। ଜଲିପି ଗୁଡ଼ିକୁ ତେଲରେ ଛାଣି ଶିରାରେ ବୁଡ଼ାଇ ଦିଅ। ଏହିପରି ଛେନା ଜଲିପି ପ୍ରସ୍ତୁତ ହୋଇଥାଏ।